ବନ୍ଧୁଗଣ, ଗତକାଲି ମହିଳା ଆନ୍ତର୍ଜାତୀୟ ଦିବସ ଉପଲକ୍ଷେ ଅର୍ଥାତ୍ ଶନିବାର ଦିନ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ଏହା ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଅଟେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିବେକ ବିହାରଠାରେ ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି। ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ଅନେକ ମହିଳାଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିଥିଲେ ମଧ୍ୟ ସେମାନେ ଜାଣିପାରିନାହାନ୍ତି, କାହିଁକିନା ତାଙ୍କ ପାଖରେ ୟୁପିଆଇର ସୁବିଧା ନାହିଁ ଏବଂ ଯେଉଁମାନଙ୍କ ପାଖରେ ୟୁପିଆଇର ସୁବିଧା ନାହିଁ, ତାଙ୍କ ପାଖକୁ ମେସେଜ ଆସିବାର ସମ୍ଭାବନା ନାହିଁ। ପଇସା ଆସିଥିଲେ ମଧ୍ୟ ମେସେଜ ଆସିନାହିଁ। ତ ସେଥିପାଇଁ ଅନେକ ହିତାଧିକାରୀମାନେ ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ କେଉଁଠି କେଉଁଠି ତ ସୁବିଧା ନାହିଁ, ଏଟିଏମ୍ ନାହିଁ କି ପାଖରେ ବ୍ୟାଙ୍କ ନାହିଁ, ସେଥିପାଇଁ ମଧ୍ୟ ବହୁତ ହଇରାଣ ହେଉଛନ୍ତି ଲୋକମାନେ। ସେମାନେ ଜାଣିପାରୁନାହାନ୍ତି ତାଙ୍କ ପାଖକୁ ଟଙ୍କା ଆସିଛି କି ନାହିଁ। ତେବେ ଆଜି ଆସନ୍ତୁ ଆମେ ଜାଣିବା ନିଜ ଘରେ ନିଜ ମୋବାଇଲରେ ଯେ ସୁଭଦ୍ରା ଟଙ୍କା ପଡ଼ିଛି ନା ନାହିଁ। ତ ଆପଣମାନେ ସାଇଡ଼ରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ପ୍ରଥମେ ମୋବାଇଲକୁ ଓପନ୍ କରିବେ। ଆପଣ ସାଇଡ଼ରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଆପଣ ଜାଣିନେବେ। ଯେମିତି କରୁଛି ସେମିତି କରିବେ। ପ୍ରଥମେ ଆପଣ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ, ଯେମିତିକି ଗୁଗୁଲ ବ୍ରାଉଜର ହେଲା କି କ୍ରୋମ୍ ବ୍ରାଉଜର ହେଲା। ତାପରେ ସେଟାରେ ସର୍ଚ୍ଚ କରିବେ ଆପଣ ସୁଭଦ୍ରା.odisha.gov.in। ଆପଣମାନେ ଦେଖିପାରୁଥିବେ। ତାପରେ ଏହାକୁ ସର୍ଚ୍ଚ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ ସାଇଡ଼ରେ ଏଇଟା କ'ଣ ଆସିଲା, ଗୋଟେ ପେଜ୍, ସୁଭଦ୍ରା ପୋର୍ଟାଲର ପେଜ୍। ଆପଣମାନେ ସାଇଡ଼ରେ ଦେଖିପାରୁଥିବେ ଲେଖାଯାଇଛି, ଡାହାଣ ପଟ ଆବେଦନ ସ୍ଥିତି ଲେଖାହେଇଛି କର୍ଣ୍ଣର ସାଇଡ଼ରେ। ଏଠାରେ ଟଚ୍ କରିବେ। ତାପରେ ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ କ'ଣ ଆସିଛି ଏଠାରେ। ଏଠାରେ ଏଣ୍ଟର ଆଧାର ନମ୍ବର ଲେଖା ହେଇଛି। ଏଠାରେ ଆପଣ ନିଜର ଯାହା ନାଁରେ ଆବେଦନ କରିଛନ୍ତି, ତାଙ୍କର ନାଁର ଆଧାର ନମ୍ବର ଦେବେ ଏବଂ ଆପଣମାନେ ଉପରେ ଦେଖିପାରୁଥିବେ କ'ଣ ଲେଖା ହେଇଛି ଏଇ ଉପରେ, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ତାମାନେ ଆପଣମାନେ ଜାଣିପାରିଲେ ଯେ ଆପଣ ଥରେ ଯଦି ଏଠାରେ ଆଧାର କାର୍ଡ଼ ଏଣ୍ଟର କରିବେ, ତାର 24 ଘଣ୍ଟା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଏଇ ପୋର୍ଟାଲ ମାଧ୍ୟମରେ, ଏଇ ୱେବସାଇଟ୍ରେ। କିନ୍ତୁ ତଥାପି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ନିଜର ଯେଉଁ ଆଧାର ନମ୍ବର ଅଛି, ସେଇଟା ଟଚ୍ ମାନେ ଲେଖିବେ, ଏଠାରେ ଫିଲ୍ଅପ୍ କରିବେ। ଦେଖାଇ ଦେଉଛି ଆପଣଙ୍କୁ। ଯଦି ଆପଣଙ୍କ ପାଖରେ ଆଗରୁ ଆସିଥିବ, ତାହେଲେ ତ ଶୋ କରିବ। ତାପରେ ଏଠାରେ ଆଧାର ନମ୍ବର ଦେଲା ପରେ ସାଇଡ଼ରେ ଦେଖୁଥିବେ, ମୁଁ ଓଟିପି ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ଲେଖା ହେଇଛି। ଏଠାରେ ସାଇଡ଼ରେ ଟିକ୍ ଚିହ୍ନ ଦେବ। ଟିକ୍ ଚିହ୍ନ ଦେଲା ପରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ବର୍ତ୍ତମାନ ଯେଉଁ ନମ୍ବର ଥିବ, ମୋବାଇଲ ନମ୍ବର, ଏଟାକୁ ଓଟିପି ଆସିବ। ତାପରେ ଓଟିପି ଦେଇଦେବେ। ତାପରେ ଓଟିପି ଯାଞ୍ଚ କରନ୍ତୁ ଲେଖା ହେଇଥିବ, ସେଇଟା ଟଚ୍ କରିବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଠାରେ କ'ଣ ଅଛି। ଲାଷ୍ଟ ଅଛି ପେମେଣ୍ଟ 24 ତାରିଖ 11 ମାସ 2024। ମାନେ ମୁଁ ଏବେ ଆବେଦନ କରିଛି, ଏହାର 24 ଘଣ୍ଟା ପରେ ଏହାକୁ ଜଣାଇଦେବ। ଏଇ ପୋର୍ଟାଲ ମାଧ୍ୟମରେ ମୁଁ ଜାଣିପାରିବି, ଆପଣମାନେ ମଧ୍ୟ ଜାଣିପାରିବେ। ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଧ୍ୟାନ ଦେଇଥିବେ, ଆଧାର କାର୍ଡ଼ ନିହାତି ଲାଗିବ ଏବଂ ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଥିବ, ଦେଇଥିବେ, ଲିଙ୍କରେ ଥିବ, ସେଇଟାକୁ ହିଁ ମେସେଜ୍ ଆସିବ। ତାପରେ ହିଁ ଆପଣମାନେ ଜାଣିପାରିବେ ଏବଂ ଏହାର 24 ଘଣ୍ଟା ପରେ ଅପଡ଼େଟ୍ ହେବ। ମୁଁ ପୁଣି ଥରେ ଦେଖେଇଦେବି ଆଉ ଥରେ ଗୋଟେ ଭିଡ଼ିଓରେ। ତ ଜାଣିପାରିଲେ ଆପଣମାନେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ କିଛି ଜାଣିବା ପାଇଁ ଏବଂ କମେଣ୍ଟରେ ଲେଖନ୍ତୁ କ'ଣ ଜାଣିପାରିଲେ ନା ନାହିଁ ଆପଣମାନେ। ଜୟ ଜଗନ୍ନାଥ।